ତ ହ୍ୟାଲୋ ଗାଇସ୍, ନମସ୍କାର। ମୋର ଆଉ ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆମେ ଚାଲିଲୁ ସମସ୍ତେ, କାଳୀ ପୂଜା ଦେଖିବାର ଥିଲା। କଥାରେ ଅଛି, ଭଦ୍ରକ ଭଳିଆ କାଳୀ ପୂଜା କୋଉ ଜାଗାରେ ହିଁ ନାହିଁ। ତ ଆମେ ନିଜ ଭଦ୍ରକବାସୀ ହେଇକି ଯଦି ଭଦ୍ରକରେ କାଳୀ ପୂଜା ନ ଦେଖିବା, ତ ଏଇଟା ଗୋଟେ କଣ କଥା ହେଇପାରିବ? କାହାର କୋଉ କଥା, ମୋ ଦିଦିର ମୋର ଖାଲି ଫୁସୁର ଫାସୁର ହଉଥିଲୁ, କେମିତି କି ଜିଜୁଙ୍କ ପକେଟକୁ ଆମେ କମଜୋର କରିବୁ ବୋଲିକି। କଥାରେ ଅଛି, ନାରୀମାନେ ଯୋଉଠି ବି ରୁହନ୍ତି ଖାଲି ହାଁ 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 ହୁଅନ୍ତି। ସେମିତି ଆମେ ଦି ଭଉଣୀ ଯେତେବେଳେ ନିଜକୁ ନିଜେ ପରସ୍ପର ପାଉ, ସେତେବେଳେ ଖାଲି ହାଁ ହାଁ ହଉ। ଆଉ ଆମ ହାଁ ହାଁଟାକୁ ଆମ ଭିଣେଇ ସହ୍ୟ କରିପାରନ୍ତିନି, କାହିଁକି ନା ସିଏ ହଉଛନ୍ତି ଗୋଟେ ହାଁ ହାଁର ଗୁରୁ ଟିଙ୍ଗା ବାବୁ। ତ ଆମ ଖୁସି ତାଙ୍କୁ ବରଦାସ୍ତ ହିଁ ହୁଏନି। ତ ଆମ ହାଁ ହାଁକୁ ଦେଖିକି ସେ କହିଲା, ତମେ ଏଠି ଚୁପଚାପରେ ବସିକି ଯିବ ନା ମୁଁ ମୋର ପଳେଇବି? ଦେନ୍ ଆମେ ପୁରା ଛୋଟ ଛୁଆଙ୍କ ଭଳିଆ ଚୁପଚାପ ହେଇକି ସିଏ ମତେ ଅନେଇଲା, ମୁଁ ତାକୁ ଅନେଇଲି, ପଳେଇଲି। ତାପରେ ଆମେ ଡିରେକ୍ଟ ଯାଇକି ପହଞ୍ଚିଗଲୁ ଭୂତ ପାର୍କ। ତ ସେଠି ସବୁ ଆମର ଜାତି ଭାଇ ସବୁ ପହଞ୍ଚିଥିଲେ। ଆମ ଦି ଭଉଣୀ ହେଉଛି ଆମେ ଭୂତ, ତ ଆମ ଜାତି ଭାଇମାନେ ସବୁ ସେଠି ଥିଲେ। ତ ତାଙ୍କ ସହିତ ମିଟ୍ କିଛି କରିଦେଲୁ। ତ ତାଙ୍କ ସହିତ ମିଟ୍ କରିସାରିଲା ପରେ ମନକୁ ଟିକେ ଶାନ୍ତି ମିଳିଲା। କାହାର କୋଉ କଥା, ମୋ ଦିଦିର କଥା ହଉଛି, ଏଇ ଭୂତ ମାନେ ଯୋଉ ଭଳିଆ ବସିଛନ୍ତି, ଆଉ ମତେ ଟିକେ ନେଇକି ତାଙ୍କ ମଝିରେ ବସ, ମୁଁ ଟିକେ ଗୀତ ଗାଇବି, ମୋର ଟିକେ ଇଚ୍ଛା ଅଛି, ଦୁଃଖ ସତେ ମୋ ବନ୍ଧୁ ବାନ୍ଧବୀ, ସେଇ ଗୀତ ଟିକେ ଗାଇବି। ଦେଖିଲା ବେଳକୁ ସେ ଭୂତ ମାନେ ବି ଆମକୁ ଷ୍ଟେଜରେ ହାଁ ହାଁ କରିବାକୁ। ସେଠୁ ଯାଇସାରିଲା ପରେ ମନେ ପଡିଲା କି ଆମ ଗେହ୍ଲା ତ ଆମ ସହିତ ଆସିଛି, ଦେନ୍ ତାକୁ ବି ଟିକେ ଏଇ ଗାଡ଼ିରେ ଟିକେ ଘୁମି ଘୁମି କରିଦବା। ତ ଆମେ ତ ବୟସ ବଢିଗଲାଣି, ଜୀବନ ସରିଗଲାଣି, ଆମେ ତ ବସିପାରିବୁନି, ଦର ବଢି ହେଇଗଲୁଣି। ଦେନ୍ ତାକୁ ଟିକେ ବସେଇକି ଟିକେ ଗୁରଗୁର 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 କରିଦେଲୁ। ଯେମିତି କୁହନ୍ତି ପାଗଳାମି ହବାର ବୟସ ସୀମା ନାହିଁ, ମୋ ଦିଦିର ସେଇଭଳିଆ ସବୁ କାମରେ ତାର ବୟସ ସୀମା ତାର କିଛି ବି ନାହିଁ। ସବୁ କାମରେ କହିବ ମୁଁ ଛୋଟ ଛୁଆଙ୍କ ଭଳିଆ ଏଟା କରିବି, ସେଟା କରିବି। ଆବେ, ତୋ ଏଜକୁ ଫାଷ୍ଟ ଦେଇକି ତୁ ତାପରେ କରିବୁ। ବୁଢୀ ହେଲୁଣି ଆସିକି, ତୁ ଆସିକି କହୁଛୁ ସେଇ ଗାଡିରେ ବସିବୁ, ସେ ଷ୍ଟେଜ ମେଜ ଭାଙ୍ଗିଯିବନି, ତୁ ଯୋଉ ଭଳିଆ ମୋଟି ହେଇଛୁ ଖାଇ ଖୁଇକି? ତାକୁ ଏତେ ଲଜ୍ଜା ଲାଗିଲା ଯେ ସେ କହିଲା କି ମୁଁ ଆଉ ଏଠି ମୁହଁ କଳା କରିପାରିବିନି, ମୁଁ ଯାଉଛି ଯିବି କାମ କିଛି, ମୋ ସଂସାର କରିଛି, ମୋ ସଂସାର ପାଇଁ ଜିନିଷପତ୍ର କିଛି କିଣିବାର ଅଛି। ତ ମୁଁ ବି ଚାଲିଲି, କାହିଁକି ନା ସେ ଜିନିଷ କିଣିବ। କଥାରେ ଅଛି ନା, ଅଇନା ସାଥିର ପାନିଆ ଫ୍ରି, ଯେମିତିକା ମୁଁ ତା ସହିତ ଫ୍ରି। ମୁଁ ଆସିଛି ଏଙ୍କ ସହିତ ଯୋଉ ପ୍ୟାକିଂ ହବା ଜିନିଷକୁ ବୋହି ବୋହିକି ଟେକି ଟେକି ନବାର, କାହିଁକି ନା ମତେ ମଜୁରିଆ କରିକି ଆଣିଛନ୍ତି। ଦିନ ମଜୁରିଆ ନିଏ କି ରାତି ମଜୁରିଆ ନିଏ, ପଇସା ଦେବେନି, ମାଗଣାରେ ମୁଁ ଆସିଛି। ମୋର ବୁଲିବା ଖାଲି ଟିକେ ଇରାଦା ଥିଲା, ତ ମତେ ନେଇ ଆସିଥିଲେ। କହିଲେ, ତୁ ଖାଲି ବସିବୁ କଣ, ତୁ ଚାଲ ଆମ ସହିତ, ଆମ ଛୁଆ ଧରିବୁ। ଏଙ୍କର କିଣାକିଣି ବୁଲାବୁଲି କଥା ତ ମୋର ଇରାଦା ନାହିଁ। ମୁଁ ବାସ୍ ପେଟ ଶାନ୍ତି କରିବା ପାଇଁ ଏଠିକି ଆସିଥିଲି, ବୁଲିବା ପାଇଁ ଆସିଥିଲି। ତ ମୁଁ ଭୋକ ଲାଗିଲାଣି, ଭୋକ ଲାଗିଲାଣି ହେଇକି ଏମିତି ହେଲି ଯେ ସମସ୍ତେ ଗଲେ, କହିଲେ ହଉ ଚାଲ, ତତେ ଆଗର ଖୋଇ ଦେଇ ସାରେ, ତୁ ଯୋଉ ଭଳିଆ ହଉଛୁ ରାଙ୍କୁଟାଙ୍କ ଭଳିଆ। ଦେନ୍ ସେ ଖାଇଦେ ଦେଇ ସାରିଲା ପରେ ମୋର କି ପେଟ ଶାନ୍ତି। ମୁଁ କହିଲି ହଉ, ମତେ ଏଇବା ଖାଇତେ ଦିଅ। ଆହା, ଏମାନଙ୍କର ସେ ଯୋଉ ପେରମ, ଉଫ୍! ଇଏ ତାକୁ ଟିକେ ଖୋଇଦଉଛି, ସେ ତାକୁ ଟିକେ ଖୋଇଦଉଛି। ମତେ ସବୁ ଏମାନେ ଜେଲସ୍, ମାନେ ଜେଲସ୍ ଫିଲ୍ କରିବା ପାଇଁ ଆଣୁଛନ୍ତି। ତ ମୁଁ ତାଙ୍କ ପାଖରୁ ଚାଲିଲି, ଭାବିଲି କି ଗୋଟେ ୟୁନିକ୍ ଦେଖା ହୁଅନ୍ତା ଏଠି। ଆସିକି ପହଞ୍ଚୁ ପହଞ୍ଚୁ ଆସିଗଲେ ମୋର ଗାନ୍ଧିଜୀ ଅଜା। ତ ତାଙ୍କ ସହିତ ମିଶିଲା ପରେ ଲାଗିଲା କି ଫ୍ୟାମିଲି ପ୍ରେସର ପଡ଼ିଲେ ଲୋକ କେତେ ତଳକୁ ବି ଯାଇପାରନ୍ତି। ଆମ ଲାଇଫରେ ଆମ ବାପା ମା ଆମକୁ ସକ୍ସେସ୍ ପାଇଁ କେତେ ଯେ କଷ୍ଟ କରନ୍ତି, ସେଟା ଆମକୁ ଜଣା ପଡ଼ିନଥାଏ। ଆଉ ଯେତେବେଳେ ଜଣା ପଡ଼ିଥାଏ, ସେତେବେଳେ ଏତେ ବଡ଼ ମୂଲ୍ୟବାନ ସମ୍ପତ୍ତି ଆମ ପାଖରେ ନଥାଏ। ସେମିତିକା ଇଏ ଗୋଟେ ତାଙ୍କର ଫ୍ୟାମିଲି ଚଳେଇବା ପାଇଁ ବହୁତ କଷ୍ଟ କରିଥିଲେ। ତାଙ୍କ ସହିତ ଦୁଇ ପଦ କଥା ହେଇଥିଲୁ ପ୍ରାଇଭେଟଲି। ତ ପଚାରିଥିଲି କି ମଉସା, ଆଉ ତମ ଘର କୋଉଠି? କହିଲେ, ମା, ଏଇ ଷ୍ଟେସନ ପାଖରେ ଆମ ଘର। ଦେନ୍ ମୁଁ କହିଲି କି ଏଇ ଯୋଉ କାମ କରୁଛ, ଏଇଟା କ'ଣ କେତେ ମିଳୁଛି? କହିଲେ, ସେମିତି ମାଇ, ସେମିତି ମା ନୁହଁ, ସେମିତି ଭାବିକି ମୁଁ ଆସିନି, ଯାହା ବି ମିଳୁଛି ଘର ଚଳି ଯାଉଛି। ସେଇଭଳିଆ ଭାବୁଛି କି ଭଗବାନ କରନ୍ତୁ ତାଙ୍କର ଏମିତି ଘର ଭଲରେ ଚଳୁ, ଖୁସି ବାସରେ ଚଳୁ। ତ ଏଠି ଗୋଟେ ଏମିତି ଛୁଆ ମିଶିଲେ, କ୍ଲିପ୍, ଝିଅ ଛୁଆଙ୍କର କ୍ଲିପ୍ ପିନ୍ଧିକି ବୁଲୁଥିଲା। ତ ଆମେ ବି ଭାବିଲୁ, ଆମେ ଝିଅ ଛୁଆ ହବାର ଆମକୁ ପୁରା ଧିକ ଏ ଜୀବନ ଝିଅ ଛୁଆ ହେଇକି। ପୁଅ ଛୁଆ ତ ସବୁ କ୍ଲିପ୍ ଫ୍ଲିପ୍ ନାଚିଲେଣି, ସବୁ ବୁଲିକି ଛକାଙ୍କ ଭଳିଆ ନାଚୁଛନ୍ତି, ଆମେ ଝିଅ ଛୁଆ ହେଇକି କି ଲାଭ? ତ ହେଠୁ ଆସିଲା ପରେ କେତେ ଭିଡ଼! ଭଦ୍ରକର କାଳୀ ପୂଜା ମାନେ ଏତେ ଭିଡ଼ ଯେ ତମେ ଦେଖିକି କାବା ହେଇଯିବ। ସେ ପ୍ୟାଣ୍ଡେଲ ଫ୍ୟାଣ୍ଡେଲ ସବୁ ଦେଖିକି 50ଟା ନିହାତି 7-8ଟା ଆମେ ପ୍ୟାଣ୍ଡେଲ ବୁଲିଥିଲୁ। ତ ବୁଲି ସାରିଲା ପରେ ମୁଁ କହିଲି, ମତେ ଆଇସ୍କ୍ରିମ୍ ଆଣିକି ଦବ ନା ମୁଁ ମରିଯିବି? ମୁଁ ଆଇସ୍କ୍ରିମ୍ ନ ଖାଇଲେ ମୁଁ ମରିଯିବି।
ତାପରେ ଆଇସ୍କ୍ରିମ୍ ମତେ ଦେଇକି ସେ ଭାବିଲା ବୋଧେ ଲକ୍ଷେ ଟଙ୍କାର ଜିନିଷ ଦେଇଦେଇଛି ସେ, ମାନେ ଏତେ ଷ୍ଟାଇଲ ମାରିଲା। ଦେନ୍ ମୁଁ ଆଇସ୍କ୍ରିମ୍ ଗୋଟେ ପରେ ଗୋଟେ ଖାଇଲି। ତିନିଟା ଆଇସ୍କ୍ରିମ୍ ଖାଇସାରିଲା ପରେ ଦିଦିର ଆଇସ୍କ୍ରିମ୍ ସେ ଥଣ୍ଡା ହେଇଥିଲା। ମୁଁ କହିଲି, ହଉ ଦେ ତୋ ଆଇସ୍କ୍ରିମ୍ଟା, ମୁଁ ଟିକେ ସୁଲପେଇକି ଖାଇଦିଏ। ତ ଖାଇବାର ତ ଆପଣ ଜାଣିଛନ୍ତି ମୁଁ କେମିତିକା ଛୁଆ। ମୁଁ ବହୁତ ନିର୍ଦ୍ଦୟ ଛୁଆ ନୁହଁ, ନିରୀହ ଛୁଆ ମୁଁ। ଦେନ୍ ମୁଁ ଖାଇସାରିଲା ପରେ ମୁଁ ଭାବିଲି କି ମୋର ତ ସରିଗଲାଣି, ମୁଁ ଗେହ୍ଲା ପାଖରୁ ଆଣି ଖାଇଦେବି। ତ ଭିଡ଼ିଓ ପାଇଁ ଦୁଇ ତିନିଟା କ୍ଲିପ୍ ପାଇଁ ମୁଁ କେବଳ ତା ପାଖରୁ ଦୁଇ ତିନି ଥର ସେ ଖାଇସାରିଲା ପରେ ତାର ବାକି ଯେତିକି ଜିନିଷ ମୁଁ ଆଣିକି ଖାଇଦେଇଥିଲି। ଆଉ ତ ତାପରେ ୟାର ତ ସବୁ
କେତେ ଟଙ୍କା ପଡୁଛି?
ମୋ ଭଉଣୀ ଭଳିଆ ଡକାଳି କୋଉଠି ବି ଆପଣ ପାଇବେନି ସତରେ। ଆପଣଙ୍କର ଯଦି ନୂଆ ଫୁଆ ଦୋକାନ ଖୋଲିବାର ଅଛି, ଦେନ୍ ମତେ କଣ୍ଟାକ୍ଟ କରିଦେବେ। ମୋ ଭଉଣୀକି ମୁଁ ଖାଲିରେ ପଠେଇଦେବି। ସେ ଏମିତି ଗଳା ଫଟେଇକି ଚିତ୍କାର କରିବ ଯେ ଲୋକ ନ ମାନେ ପକେଟର ପଇସା ନଥିଲେ ବି ସେ ଆସିକି ଖାଇକି ଯିବେ। କହିବେ ନା ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି, ୟା ଗଳା ଶୁଣିବା ଅପେକ୍ଷା ତା ଅପେକ୍ଷା ଖାଇ ଖୁଇ ଦେଇକି ଭାଇ ବାସନ ଧୁଅ ବରଙ୍ଗ ପଡ଼ିଯାଉ, କିନ୍ତୁ ମୁଁ ଖାଇ ଖୁଇ ଦେଇକି ପଳେଇବି। ଦେନ୍ ସେଠି ଯାଇସାରିଲା ପରେ ମତେ କହିଲେ କି, ଭିଣେଇ ମୋର କହିଲେ କି ମୁଁ ଗୋଟେ ଲିପାକୁ ହାର୍ଟ ଦେବି। ମୁଁ କହିଲି, ମୋର ହାର୍ଟ ଦରକାର ନାହିଁ, ମୋର ଏଇ ଟେଡିଟା ଦରକାର। ଦେନ୍ ମତେ ଟେଡି ବି ଦେଲେନି, ହାର୍ଟ ଦେଲେନି, କହିଲେ ତୁ ପଳେଇ ଚାଲ। ସେଠୁ ଯାଇସାରିଲା ପରେ ସୁଇମିଂ ପୁଲ ଗୋଟେ ହେଇଥିଲା। ତ ମୁଁ ତାକୁ ଭାବିଲି କି ତା ଭିତରେ ଟୁଙ୍ଗୁରୁ ଟୁଙ୍ଗୁରୁ ହେବି ବୋଲି, କିନ୍ତୁ ମତେ ସେଟା ସୁଯୋଗ ମିଳିଲାନି। ତ ମୋର ତ ଭାଗ୍ୟରେ କିଛି ନାହିଁ। ବାସ୍ ଯୋଉ ଯେକୌଣସି ଜିନିଷ ବି କହିଲା ବେଳକୁ ମତେ ସେଟା ସୁଯୋଗ ଦଉନାହାନ୍ତି। ଖାଲି ଖାଇବା ବୁଲିବା ଛଡା କିଛି ବି ମତେ ଦଉନାହାନ୍ତି, କାହିଁକି ନା ମୁଁ ହାଁ ହାଁ ହେଇତେ ଆସିଛି ନା। ତ ତାଙ୍କ ମତରେ ମୁଁ କହିଲି କି ଯଦି ମତେ ନ ଦଉଛ, ମତେ ଏଇଟା ଦିଅ, ମୁଁ ଫୁଙ୍କ ମାରି ମାରିକି ଖାଇବି। ସେ କହିଲେ ହଉ। ମୋ ବଦଳରେ ସେମାନେ ବି ଆସିଛନ୍ତି ତାଙ୍କ ମୁହଁ କଳା କରିବା ପାଇଁ। ମୁଁ ଭାବିଲି ଏଇ ମୂଳା ବେଲୁନଟା ମୁଁ ନିହାତି ନେଇକି ଯିବି ମୋ ଗାଁ। ଏଇଆକୁ ନେଇକି ଗଲେ ସମସ୍ତେ କହିବେ ଯେ ଗୋଟେ ଗଦା ଧରିକି ବୁଲୁଛି ଲିପା। କିନ୍ତୁ ନା, ଏଟା ବି ମତେ ଦେଲେନି। କହିଲେ ତୁ ଛୋଟ ଛୁଆଟା ନା କଣ ବେଲୁନ ନବୁ? ମୁଁ କହିଲି ବେଲୁନ କୋଉଠି ବା ନଉଛି। ତାପରେ ମୋ ଭିଣେଇ କହିଲେ ଆଉ ଗୋଟେ ପେଣ୍ଡେଲ ଦେଖି ଚାଲ। ଦେନ୍ ଫାଇନାଲ ଲୁକ୍ ମୋର ଏଇଟା ହଉଛି ଫେଭରେଟ ପେଣ୍ଡେଲ। ଏତେ ସୁନ୍ଦର ହେଇଥିଲା, ମାନେ ମୁଁ କହିଲି କି ମୁଁ ଏଠିକି ଆସିଛି ମାନେ ମୋର କେତେ ଭାଗ୍ୟର କଥା, ଭାଗ୍ୟର କଥା। ସିରିୟସଲି, ଭଦ୍ରକ ଗୋଟେ ଏମିତି ଜିନିଷ, ମାନେ କାଳୀ ପୂଜାରେ ତମେ ଭଦ୍ରକର ଜାଗା ଗୁଡା ଦେଖିବ ମାନେ ନିଜକୁ ସତରେ ସତରେ ତ ଫିଲ୍ ହବ, ହଁ ଗୋଟେ ଏତେ ଭଲ ଜାଗାକୁ ମୁଁ ଆସିଛି ଏତେ। କିଛି ହଉ ନ ହଉ, ମୋର ସେ ଯୋଉ କନ୍ଦର୍ପିଆ ମୁହଁକୁ ନେଇକି ମୁଁ ଚାଲିଲି ଆଗକୁ। ମାଙ୍କ ପାଖକୁ ଯାଇକି ଖାଲି ମୋର ମନର କଥା କିଛି ମାଗିଦେଲି, କାହିଁକି ନା ମୁଁ ବହୁତ ହିଁ ଷ୍ଟ୍ରଗଲ କରୁଛି। ମୋ ଲାଇଫରେ ସପୋର୍ଟର ବୋଲି କିଏ ବି ନାହିଁ। ମୁଁ ଯାହାକୁ ବି ଆଗକୁ ମୁଁ ଯିବା ପାଇଁ ଚେଷ୍ଟା କରୁଛି, ମୋ ସପୋର୍ଟର ବୋଲି କିଏ ନାହିଁ। ସମସ୍ତେ ମଜାମସ୍ତିର ନେଇକି ମତେ ଯାଆନ୍ତି।
ମାନଙ୍କୁ ସ୍ପେଶାଲ ଅଫର, ଗୋଟିଏ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା। ନିଜେ ଖାଆନ୍ତୁ ଆଉ ଆପଣଙ୍କ ପରିବାର
ହଁ, ଭିଡ଼ ବି ବହୁତ ହେଇଥିଲା। ଭଦ୍ରକର କାଳୀ ପୂଜାରେ ବହୁତ ଭିଡ଼ ହିଁ ହୁଏ। ଯେମିତିକା କଟକର ବାଲିଯାତ୍ରାରେ ଭିଡ଼ ହୁଏ, ସେମିତିକା ଭଦ୍ରକରେ ବି କାଳୀ ପୂଜା ଏତେ ଫେମସ୍ ଯେ ଭିଡ଼ ବହୁତ ହେଇଥିଲେ, ଲୋକ ବହୁତ ଆସିଥିଲେ ମାଙ୍କ ପାଖକୁ। ତ ଖୁସି ବି ଲାଗିଲା ବହୁତ ଲୋକଙ୍କୁ ଦେଖିକି, ଗହଳି ଦେଖିକି ବହୁତ ଖୁସି ଲାଗିଲା। ବହୁତ ମାଙ୍କ ପାଖକୁ କେତେ ଲୋକ ଆସୁଛନ୍ତି କେତେ ଦୁଃଖ ଜଣେଇବା ପାଇଁ। ବାସ୍ ଭଗବାନଙ୍କୁ ଡାକୁଛି, ମାଙ୍କୁ ଡାକୁଛି ଯେ ସମସ୍ତଙ୍କର ଦୁଃଖ ଦୂର କରନ୍ତୁ। ଦେନ୍ ସେସବୁ ତାପରେ ଭଦ୍ରକରୁ ଆମେ ବାହାରି ପଡ଼ିଲୁ। ବାହାରି ପଡ଼ି ସାରିଲା ପରେ ଆଉ ଗୋଟେ ଏତେ ସୁନ୍ଦର ବାଟରେ ଗୋଟେ ପଡ଼ିଲା, ମାଙ୍କର ଗୋଟେ ଏତେ ସୁନ୍ଦର ସଜେଇଥିଲେ। ଦେନ୍ ଭାଇ କହିଲେ ଏ ଜାଗା ବି ବୁଲି ଆସିବା ଚାଲ, ବଢିଆ ହେଇଛି। ବାକି ରହିଲା କି ମୋର ବୁଲାବୁଲି, ମୁଁ ବୁଲୁଥିଲି, ଏକୁଟିଆ ବୁଲୁଥିଲି। ଭାଇ ହେରିକା ସେ ସବୁ ଯାଉଥିଲେ, ସେପଟରେ ରହୁଥିଲେ, ବୁଲୁଥିଲେ। ମା ପୁଅ ସେମାନେ ଅଲଗା ବୁଲୁଥିଲେ, ଭାଇ ଏକଲା ବୁଲୁଥିଲେ, ମୁଁ ଏକଲା ବୁଲୁଥିଲି। ତ ବୁଲିକି ସବୁ ଜିନିଷ ଏତେ ସୁନ୍ଦର ସେ ଜାଗା ସଜେଇଥିଲେ। ଆମେ ବାଟରୁ ଆସୁ ଆସୁ ସେ ଏତେ ସୁନ୍ଦର ସଜେଇଥିଲେ, ସେ ଫୁଲ ଗୁଡାକୁ ନେଇକି ଏତେ ସୁନ୍ଦର ଲାଇଟିଂ, ପୁରା ଏତେ ସୁନ୍ଦର କି ସଜେଇଥିଲେ, ମଥା ଖରାପ। ମାନେ ମୁଁ ବି କହୁଥିଲି କି ଭଦ୍ରକ ଠାରୁ ଏଟା ତ ବେଷ୍ଟ ଅଛି ଭଦ୍ରକ। ତ ଗୁଡେଇକି ବୁଲିଗଲୁ। ଏତେ ବୁଲିଲୁ ଯେ, ଏତେ ବୁଲିଛୁ ଯେ ମୋ ଭିଣେଇ ନିଜେ କହିଲେ ଯେ ତମେ ଏତେ ବୁଲୁଛ, ତମ ଗୋଡ ହାତ କିରେ ବିନ୍ଧୁନି କି? ଆମେ କହିଲୁ ବୁଲିବାକୁ ଆସିଛୁ ମାନେ ବୁଲିବୁ, ପୁରା ହାଁ ହାଁ କରିଦେଇକି ଆମେ ଦି ଭଉଣୀ ଯିବୁ। ଆମ ଘର ଆମ ଏପଟ ଝିଅ ମାନେ ଆମେ ପୁରା ହାଁ ହାଁ କରିବୁ। ଆଜି ପାର୍ଟି ଆସିଛୁ ମାନେ ଆମେ ପୁରା ହାଁ ହାଁ। ତାପରେ ଆମର ବୁଲାବୁଲି ସରିଯାଇଥିଲା। ମୁଁ କହିଲି ଭାଇ ଏତେ କଣ କହୁଥିଲି କି ଆପଣ ଏତେ ତ ଆମକୁ ବୁଲେଇଲେ, ଗୋଟେ ଭଲ ହୋଟେଲକୁ ନେଇକି ଚାଲ, ଟିକେ ଖାଇଦବା। ଆଉ ଦେନ୍ ସିଏ ଆମ ବିକଳାଙ୍ଗକୁ ଦେଖିକି ସେ କହିଲେ, ହଉ ଚାଲ, ତମ ମାନଙ୍କୁ ଯଦି ନ ଖାଇବି ରାତିରେ ମତେ କଣ ଶୋଇଦବ? ଦି ଭଉଣୀ କି ଦି ଭଉଣୀ ମୋ ପେଟ ଫଟେଇ ଦେଇକି ରଖିଦବ। ଦେନ୍ ଆମକୁ ଖାଇବା ଦେଖିଲେ ଆମେ ଦି ଭଉଣୀ ପୁରା ନୁଙ୍ଗୁରୁ ନୁଙ୍ଗୁରୁ ହଉ। ଖାଇବା ହଉଛି ମୋ ଜୀବନ, ମୁଁ ଏକ ନମ୍ବର ଭୁକଡ଼ଟେ। ତ ଖାଇବାକୁ ସବୁ ଦେଖି ସାରିଲା ପରେ ଓହୋ, ଶାନ୍ତି ମିଳିଲା। ମୁଁ କହିଲି, ହଁ, ଆଜି ବି ଖାଇବାଟା ଭଲ ହବ। ଦେନ୍ ସେ ସବୁ ଫାଷ୍ଟ ତାଙ୍କର ଅର୍ଡର ପଳେଇ ଆସିଲା, ସେ ସବୁ ଖାଇଦେଲେ। ସ୍ୱାମୀ ସ୍ତ୍ରୀ ଖାଇସାରିଲା ପରେ ମୋର ବାକି ଲାଷ୍ଟରେ ମୁଁ ପଡ଼ିଥିଲି। ଭାବିଲି ମୁଁ ଆଉ ଟୋଟାଲ ଟାଇମ ୱେଷ୍ଟ କରିବିନି ଭାଇ। ଲିପା ଆଗର ଖାଇବାକୁ ମୁଁ କେବେ ବି ଇନସଲ୍ଟ କରେନି କି ମୁଁ ତାକୁ ସାଇଡରେ ରଖେନି। ଫାଷ୍ଟ ମୋ ଆଗରେ ହିଁ ଖାଇବା ରୁହେ, ମୁଁ ତାକୁ ସାଇଡ କରେନି। ବାକି ସମସ୍ତଙ୍କ କାମ ମାମ ସରିସାରିଲା ପରେ ଲୋକ ଖାଆନ୍ତି, ମୁଁ କାମକୁ ପେଣ୍ଡିଙ୍ଗ ରଖିକି ମୋ ପାଖରେ ଖାଏ, କାହିଁକି ନା ଖାଇବା ମୋ ଜୀବନ ଭାଇ। ମୁଁ ଭୁକଟେ ଏକ ନମ୍ବର, ମୁଁ ମାନୁଛି ମୁଁ ଭୁକଡ଼। ଖାଇସାରିଲା ପରେ ମତେ ଲାଗୁଥିଲା କି ମୁଁ ଖଟ ଖାଇକି ଖଟୁଳି ଖାଇଦେବି। ଆକ୍ଚୁଆଲି ଛୁଆଟା ମୁଁ ଏମିତିକା, ଖାଇବାରେ କେବେ କମ୍ପ୍ରମାଇଜ କରେନି। ଖାଇବା ହଉଛି ମୋ ଜୀବନ। ମୁଁ ଯୋଉଠି ବି ଖାଇବା ଦେଖେ, ମୁଁ ଅଟକେଇ ପାରେନି ନିଜକୁ ଖାଇବାରେ। ଆଉ ଯଦି ବି ମାଗଣା ମିଳୁଛି ତ ମୁଁ ତ ଛାଡ଼ିବା ଲୋକ ନୁହେଁ ନା। ତ ଖାଇସାରିଲା ପରେ ଥଣ୍ଡା ଟିକେ ପିଇଦେଲି। ତ ଆମ ଭଦ୍ରକ କାଳୀ ପୂଜା ଆପଣଙ୍କୁ କେମିତି ଲାଗୁଛି? ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଦେନ୍ ଯଦି ବି ଭଲ ଲାଗିଥିବ, ଗୋଟେ ଛୋଟ ଲାଇକ୍ ଦେଇଦେବେ, ଗୋଟେ ଛୋଟ କମେଣ୍ଟ ଦେଇଦେବେ, ଦେନ୍ ସବସ୍କ୍ରାଇବ କରିଦେବେ ମୋ ଚ୍ୟାନେଲକୁ। ତ ମୁଁ ତ ଏବେଠୁ ରହିଲି, ଦେନ୍ ନେକ୍ସଟରେ। ତ ଆଜି ପାଇଁ ଏତିକି ଥାଉ, ବୋଉ ଡାକିଲାଣି ରାଉ ରାଉ, ତ ମୁଁ ରହିଲି, ଟାଟା।